ଓ ବାବାରେ, ମୁଁ ସେଇଠି ୱାଟର ପାର୍କଟା କେଉଁଠି? ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ବହୁତ ଭଲ ଥିବେ। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଫଣ୍ଡେ କରିବା ପାଇଁ ମୁଁ ଏବେ ଯାଉଛି ବାରିପଦାରେ ନ୍ୟୁଲି ଓପନ୍ ହେଇଥିବା ୱାଟର ପାର୍କ। ଦେଉଳି ଯିବା ରାସ୍ତାରେ ପଡ଼ିବ ୱାଟର ପାର୍କ। ସୋ ଚାଲନ୍ତୁ ଦେଖିବା, ବହୁତ ଛୋଟିଆ ପାର୍କ ଶୁଣିବାକୁ ମିଳୁଛି। ଦେଖାଯାଉ କେମିତି କ'ଣ ଅଛି, କେମିତି କ'ଣ ଟିକେଟ୍ ପ୍ରାଇସ୍ ଅଛି ଆଉ ତାର ଇଣ୍ଟେରିୟର କେମିତି ଅଛି ଭିତରର। ଯିବ, ଚାଲନ୍ତୁ ବୁଲାବୁଲି କରିକି ଆସିବା। ଫାର୍ଷ୍ଟ ଟାଇମ୍ ଯିବ ୱାଟର ପାର୍କ। ଲାଇଫ୍ରେ କେବେ ୱାଟର ପାର୍କ ହିଁ ଯାଇନଥିଲି। ଆଜି ସଣ୍ଡେ ମାନେ ତ ବହୁତ ସାରା ଭିଡ଼ ହେଇଥିବ। ଦେଖିବା, ଯଦି ଟାଇମ୍ ମିଳିବ ଗାଧୋଇବା ପାଇଁ ଗାଧୋଇବା, ନହେଲେ ଗାଧୋଇବାନି, ରିଟର୍ନ କରି ଆସି ଘରେ ଗାଧୋଇବା। ତ ଚାଲନ୍ତୁ ଦେଖିବା, ଆଗେ ବୁଲାବୁଲି କରିକି ଆସିବା। ହେଇଗଲାଣି, ଏବେ ଆମେ ଯିବା ୱାଟର ପାର୍କ। ତ ଦେଖାଯାଉ ପୁରା ଏବେ ଗାଡ଼ି ବି ରେଡ଼ି ହେଇଗଲା। ତ ଆମେ ବି ପୁରା ପୁରି ରେଡ଼ି ହେଇକି ଅଛୁ। ବ୍ୟାଗ୍ କାନ୍ଧେଇ ଦେଇଛି, ବ୍ୟାଗ୍ରେ ଡ୍ରେସ୍ ଭର୍ତ୍ତି ହେଇକି ଅଛି। ଯିବା, ଗାଧୋଇବା, ଫୁଲ୍ ଏନ୍ଜୟ କରି ଆସିବା। ଗାଇଜ୍, ଆମେ ଏବେ ମୁର୍ଗାବାଡ଼ି ଗୁଲିକୁ କ୍ରସ୍ କରି ଏବେ ଆମେ ଯାଉଛୁ ୱାଟର ପାର୍କ। ଏଇ ରୋଡ଼ରେ ଦେଖିପାରୁଥିବେ, ଏଇ ରୋଡ଼ରେ ଆମେ ଯିବା। ବାରିପଦାରୁ ପ୍ରାୟ 15 କିଲୋମିଟର ଦୂର ଦେଉଳି ଡ୍ୟାମ୍ ପାଖରେ ଅଛି ୱାଟର ପାର୍କ। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଅଚ୍ୟୁତ ସାମନ୍ତ ସାର୍ଙ୍କର ସ୍କୁଲ। ବହୁତ ବଡ଼ ଏରିଆ ବାକି ନା, ବହୁତ ବଡ଼ ଏରିଆଟା। ଫ୍ରେଣ୍ଡ, ଦେଖିପାରୁଥିବେ, ଲେଖା ହେଇଛି ଡ୍ୟାମ୍ ଭ୍ୟୁ ଇକୋ ପାର୍କ। ଏଇପଟେ ରୋଡ଼ ଅଛି। Dam View Eco Park and Resort ଲେଖା ହେଇଛି। ରାସ୍ତା ବହୁତ ଖରାପ। ମୁଁ ସେଇଠି ୱାଟର ପାର୍କଟା କେଉଁଠି? ଏଇ ରୋଡ଼ଟା କେତେ ବାଟ ଏଇଠି ହବ? ଅଳ୍ପ ବାଟ। ଆଚ୍ଛା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଦେଉଳି ଡ୍ୟାମ୍। ଏଇଟା ଗୋଟେ କ'ଣ ଚାଲିଛି ଗୋଟେ ପ୍ରୋବ୍ଲେମ୍। ଏଇଟା କ'ଣ ହେଉଛି ମୋ ସେଇଠି?
ଏଟା ସେ ପାଣି ଯିବ ବାରିପଦା।
ଓହୋ, ପାଣି ଯିବ ପାଇଁ। ଏଇଠୁ ପାଣି ଯିବ ବାରିପଦାକୁ। ଦେଖିବା ତ, ଏଇଠୁ ପାଣି ଯିବ ବାରିପଦା। ପାଣି ପମ୍ପ ବସା ହେଉଛି ବୋଧେ ନା? ପାଣି ପମ୍ପ ବସା ହେଉଛି। ଡ୍ୟାମ୍ରେ ପାଣି ନାହିଁ ନା ଅଛି?
ହଁ, ଡ୍ୟାମରେ ଅଛି ପାଣି।
ପାଣି ଆସିଯାଇଛି। ହଁ, ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚା ପହଞ୍ଚି ହେଇଗଲେଣି ୱାଟର ପାର୍କ ପାଖରେ। ଏଇ ରୋଡ଼ଟା ହେଉଛି ୱାଟର ପାର୍କକୁ ଯାଇଛି। ବହୁତ ଖୋଜାଖୋଜି ପରେ ଆମକୁ ରାସ୍ତା ମିଳିଲା। ରାସ୍ତା ବାକି ବହୁତ କଦର୍ଯ୍ୟ ରାସ୍ତା। ଏଇଠି ପାଣି ପମ୍ପ ବସା ହେଉଛି ବାରିପଦାକୁ, ଦେଉଳି ଡ୍ୟାମ୍ରୁ ପାଣି ଯିବ ବୋଲି। ୱାଟର ପାର୍କ ଖୋଜି ଖୋଜି ଆମେ ଏଯାଏଁ ୱାଟର ପାର୍କ ହିଁ ପାଉନୁ। ସବୁଆଡ଼େ ଖାଲି ଜଙ୍ଗଲ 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 ଦେଖିତେ ମିଳୁଛି, କିନ୍ତୁ ୱାଟର ପାର୍କ କିନ୍ତୁ ଦେଖିବାକୁ ମିଳୁନି। ଆମେ ପହଞ୍ଚିଗଲେ ଡ୍ୟାମ୍ ଭ୍ୟୁ ଇକୋ ପାର୍କ, ମାନେ ୱାଟର ପାର୍କ ସାମ୍ନାରେ। ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ ଭ୍ୟୁ ୱାଟର ପାର୍କ, ଯାହାକି ଏଣ୍ଟ୍ରି ଟିକେଟ୍ କାଉଣ୍ଟର ଲେଖା ହେଇଛି 50 ଟଙ୍କା। ସକାଳ 9ଟାରୁ ରାତି 8ଟା। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। କେତେ ପ୍ରାଇସ୍ ଅଛି? ପ୍ରାଇସ୍ କେତେ ଅଛି?
50 ଟଙ୍କା।
ଗାଧୋଇବା ପାଇଁ ସବୁ ମିଶିକି ଦିଅ, 50 ଟଙ୍କା ଦୁଇଟା ଦିଅ। ହେଲେ ଆମେ ଟିକେଟ୍ କାଟିଦେଲେ, ଯାହାର ପ୍ରାଇସ୍ ଅଛି 50 ଟଙ୍କା ପର୍ ପର୍ସନ୍। ଆମେ ଦୁଇଟା ଟିକେଟ୍ କାଟିଲେ। ଏବେ ଆମେ ଯିବା ଭିତରକୁ। ଦୁଇ ଜଣ।
ଦେଖ। ବ୍ୟାଗରେ କି ଅଛି?
ବ୍ୟାଗରେ ଡ୍ରେସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଗଲେ। ଦେଖିପାରୁଥିବେ ତାର ଫ୍ରଣ୍ଟ ଏଣ୍ଟ୍ରି କରିବାର ଭ୍ୟୁ ଏମିତି। ତ ଦେଖିପାରୁଥିବେ ଦ ପିସ୍ ରେଷ୍ଟୁରାଣ୍ଟ, ଏଇଟା ଓପନ୍ ମଧ୍ୟ ହେଇଯାଇଛି। ଦେଶୀ ଡମ୍ବୁଲ, ଓ ବାବାରେ, ଦେଶୀ ଆଇଟମ୍ ସବୁ ଏଇଠି ଅଛି। ଏଇଟା ହେଲା ୱାଟର ପାର୍କ। ଫାଇନାଲି ଆମେ ଏଣ୍ଟ୍ରି କଲେ ୱାଟର ପାର୍କକୁ। ଏଠି ଗୋଟେ ଡଙ୍ଗା ଗୋଟେ ଅଛି, ଦେଖିବେ, ଏଠି ଡଙ୍ଗା ଗୋଟେ। ଏଇଟା ଦେଉଳି ଡ୍ୟାମ୍ରୁ ଉଠେଇ ଆଣିଥିବେ ଡଙ୍ଗାଟାକୁ। ଗାଧେଇବା, ଗାଧେଇବୁ, ଗାଧେଇବୁନି ତ? ଏଇଟା ହେଲା ସୁଇମିଂ ପୁଲ୍। ଦୁଇଟା ସୁଇମିଂ ପୁଲ୍ ଅଛି। ଏଇଟା ହେଲା ସାୱାର ପଏଣ୍ଟ। ଆପଣମାନେ ଆସିକି ଆରାମସେ ଗାଧେଇ ପାରିବେ, ଭୁଲ ମସ୍ତି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଯାଉଛି ଗାଧେଇବା ପାଇଁ। ରେଡ଼ି ହେଇଯାଇଛି, କଷ୍ଟ୍ୟୁମ୍ ପିନ୍ଧି ପୁରା ରେଡ଼ି, ଫୁଲ୍ ରେଡ଼ି। ଆମେ ଯିବା ଗାଧେଇକି ଆସିବା। କେତେଟା ଅଛନ୍ତି? 1, 2, 3, 4, 5, 6, 7ଟା। ଟୋଟାଲି 7ଟା ରାଜହଂସ ଅଛନ୍ତି ଏଠି। ଆଉ ସେମିତି କିଛି ଏତେ କିଛି ଖାସ୍ ନାହିଁ ଏଠି। ଗୋଟେ ଡଙ୍ଗା ଗୋଟେ ଅଛି, ଡଙ୍ଗାରେ ଟିକେ ଫଟୋ ଉଠେଇଦେବା। ଡଙ୍ଗାରେ ଟିକେ ଫଟୋ ଉଠେଇ ଦେଇକି ଦେନ୍ ଆମେ ଘରକୁ ରିଟର୍ନ ପଳେଇବା। ବହୁତ ହି ଛୋଟିଆ ସ୍ପେସ୍ରେ ୱାଟର ପାର୍କ ହେଇଛି, ଏତେ ବି ଖାସ୍ ଲାଗୁନି। ଆପଣ ଯଦି ଯିବାକୁ ଚାହୁଁଛନ୍ତି ଅରିଜିନାଲି ଗାଧେଇବା ପାଇଁ, ତାହେଲେ ଆପଣମାନେ ବାଲେଶ୍ୱର ପଳେଇବେ। ଆଟଲିଷ୍ଟ ୟାଠୁ ଭଲ ଅଛି, ବେଟର୍ ଅଛି ବାଲେଶ୍ୱରରେ। ବାଲେଶ୍ୱରରେ ଯାଇ ଗାଧେଇ ଗୁଧେଇକି ଆସିବେ, ବହୁତ ମଜା ଲାଗିବ। ସେଇପଟେ ତାର ଗୋଟେ ରେଷ୍ଟୁରାଣ୍ଟ ଅଛି, ନହେଲେ ସେମିତି ଆଉ କିଛି ଏଠି ଖାସ୍ ନାହିଁ। ମୋତେ ଲାଗୁଛି ଏଇଟା ଦେଉଳି ଡ୍ୟାମ୍ରୁ ଉଠେଇ ଆଣିଛନ୍।
ହଁ, ତ ଗାଇଜ୍, ଫାଇନାଲ ବାରିପଦା ୱାଟର ପାର୍କରେ ଗାଧା ଗୁଧି ସରିଲା। ଏକ୍ସପିରିଏନ୍ସ ବହୁତ ହି ଖରାପ, ଏତେ ଖାସ୍ ଆସିଲାନି ଏକ୍ସପିରିଏନ୍ସ। ଆପଣମାନେ ଆସିଲେ ଏଠି pre wedding, photoshoot, engagement, birthday, pool party, meeting ଆପଣମାନେ ସବୁ ଏଠି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଉଳିରୁ ଆସିଲା ବେଳେ ଏଇ ରୋଡ଼ରେ ଆପଣମାନେ ଯିବାକୁ ପଡ଼ିବ ୱାଟର ପାର୍କ ପାଖକୁ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ୱାଟର ପାର୍କ ନ ଯାଇ ଏଇଠି ଆସିକି ଗାଧାନ୍ତୁ, ଆହୁରି ବେଟର୍, ଫ୍ରିରେ ଗାଧେଇକି ଯିବେ। ଦେଉଳି ରୋଡ଼ରେ ଆସିଥିଲା ବେଳେ ଦେଖିବାକୁ ପାଇଲି ଏଇ ସ୍ପଟ, ଯୋଉଠିକି ପ୍ରେମମ ମୁଭି ସୁଟିଂ ହେଇଥିଲା, ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ମୁଭି ପ୍ରେମମ। ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ଆମେ ଲଞ୍ଚରେ ଭାତ ଆଉ ଅଣ୍ଡା ତରକାରୀ ଖାଇବା, ମାନେ ଡିମ୍ ତରକାରୀ। ଦେଖିପାରୁଥିବେ, ଭାତ ଆଉ ଅଣ୍ଡା ତରକାରୀ। ଅସମ୍। ଘର ଖାଇବା is best.